ଖାକି ବର୍ଦ୍ଦିରେ ଲାଗିଛି କଳଙ୍କ। ପୁରୀ ଜିଲ୍ଲା ରାମଚଣ୍ଡୀ ବେଳାମାର୍ଗରେ ଥିବା ରାମଚଣ୍ଡୀ ଥାନାରେ ଜଣେ ମହିଳା କନଷ୍ଟେବଲଙ୍କୁ ଥାନା ଅଧିକାରୀ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ଆଲୋଚନା ମଧ୍ୟ ଚାଲିଛି। ତେବେ ରାମଚଣ୍ଡୀ ଥାନା ଅଧିକାରୀ ସୁରେଶ ଚନ୍ଦ୍ର ପୃଷ୍ଟିଙ୍କ ନାଁରେ ଏ ଅଭିଯୋଗ ଆସିଛି ଯେ ଥାନାର ମହିଳା କନଷ୍ଟେବଲଙ୍କୁ ଗତ ବୁଧବାର ବିଳମ୍ବିତ ରାତିରେ ତାଙ୍କ ରୁମ୍ ପଛପଟ କବାଟ ଖୋଲିବାକୁ ସେ ବାଧ୍ୟ କରିଥିଲେ। ମାତ୍ର କନଷ୍ଟେବଲ ଜଣକ ଭୟଭୀତ ହୋଇ କବାଟ ଖୋଲି ନଥିଲେ ଆଉ ପଛ ଦ୍ୱାର ଖୋଲିବାକୁ ସେ ବାରମ୍ବାର ବାଧ୍ୟ କରିଥିଲେ, ଯାହାଫଳରେ କି ମହିଳା କନଷ୍ଟେବଲ ଜଣକ ଡରି ଯାଇଥିଲେ ଏବଂ ସେ ଥାନାରେ ଡ୍ୟୁଟିରେ ଥିବା ସାଥୀ ବିଦ୍ୟାଧର ଟୁଡୁଙ୍କୁ ଜଣାଇଥିଲେ। ରାତି ସାରା କାନ୍ଦି କାନ୍ଦି ଭୟଭୀତ ଅବସ୍ଥାରେ ରହିଥିଲେ। ଗୁରୁବାର ସକାଳୁ ଏନେଇ ସେ ପୁରୀ ଏସ୍ପି, ନିମାପଡ଼ା ଏସ୍ଡିପିଓଙ୍କ ସମେତ ପୁରୀ ଜିଲ୍ଲା ହାବିଲଦାର ସିପାହୀ କନଷ୍ଟେବଲ ମହାସଂଘର ସଭାପତି ସନ୍ତୋଷ ମହାନ୍ତିଙ୍କୁ ଲିଖିତ ଭାବରେ ଅବଗତ କରିଥିଲେ। ତେବେ ଏନେଇ ଦୀର୍ଘ ସମୟ ଅତିବାହିତ ହେବା ସତ୍ତ୍ୱେ ଉଚ୍ଚ ଅଧିକାରୀମାନେ କୌଣସି ପଦକ୍ଷେପ ନେଇ ନାହାନ୍ତି ଏପର୍ଯ୍ୟନ୍ତ ସୁଦ୍ଧା ଏବଂ ମାମଲାକୁ ରଫାଦଫା କରିବାକୁ ମଧ୍ୟ ଚାପ ପକାଯାଉଥିବା କୁହାଯାଉଛି। ଗତକାଲି ବିଳମ୍ବିତ ରାତିରେ ନିମାପଡ଼ା ଏସ୍ଡିପିଓ ଏବଂ କିଛି ମହିଳା ପୋଲିସ ରାମଚଣ୍ଡୀ ଥାନାକୁ ଆସି ମହିଳା କନଷ୍ଟେବଲଙ୍କୁ ଉଠାଇ ନେବା ଘଟଣା ମଧ୍ୟ ଚର୍ଚ୍ଚା ସୃଷ୍ଟି ହୋଇଛି ଯେ କାହିଁକି ମହିଳା କନଷ୍ଟେବଲଙ୍କୁ ଉଠାଇ ନେଲେ ଏବଂ ଚାପ ପକାଯାଉଥିଲା ଯେ ମାମଲାକୁ ରଫାଦଫା କରିବା ପାଇଁ ଏବଂ ପ୍ରକୃତ ଘଟଣା କ'ଣ ତାର ତଦନ୍ତ କରାଯିବା ଆବଶ୍ୟକ ଏବଂ ଉଚିତ ନ୍ୟାୟ ଦେବା ଦରକାର ଯେ ମହିଳା କନଷ୍ଟେବଳଙ୍କୁ ଦୁର୍ବ୍ୟବହାର କରିଛନ୍ତି ଥାନା ଅଧିକାରୀ, ଏ ଅଭିଯୋଗ ଆସୁଛି। ଖୋଦ୍ ମହିଳା କନଷ୍ଟେବଳ ଜଣକ ଅଭିଯୋଗ କରିଛନ୍ତି ଯେ ବିଳମ୍ବିତ ରାତିରେ ଥାନା ଅଧିକାରୀ ତାଙ୍କ ରୁମ୍ର କବାଟ ବାଡ଼ାଇବା ସହିତ ପଛପଟ କବାଟ ଖୋଲିବାକୁ ବାଧ୍ୟ କରିଥିଲେ, ଯାହାଫଳରେ କି ଭୟଭୀତ ହୋଇଯାଇଥିଲେ ମହିଳା କନଷ୍ଟେବଳ ଜଣକ। ବାରମ୍ବାର ତାଙ୍କୁ କବାଟ ବାଡ଼ାଇଥିଲେ, ବାଧ୍ୟ କରିଥିଲେ ଯେ କବାଟ ଖୋଲିବାକୁ, କିନ୍ତୁ ସେ କବାଟ ଖୋଲି ନଥିଲେ। ଭୟଭୀତ ଅବସ୍ଥାରେ ରାତିଯାକ ସେ ରୁମ୍ ଭିତରେ ରହିବା ପରେ ଗୁରୁବାର ସକାଳୁ ଏନେଇ ସେ ଅଭିଯୋଗ କରିଛନ୍ତି। ପୁରୀ ଏସ୍ପିଙ୍କ ପାଖରେ ଲିଖିତ ଅଭିଯୋଗ କରିଛନ୍ତି, ଏସ୍ଡିପିଓଙ୍କ ପାଖରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି ଏବଂ ଅଭିଯୋଗ ପରେ ମାମଲାକୁ ରଫାଦଫା କରିବା ପାଇଁ ଚେଷ୍ଟା ଚାଲିଛି ଏବଂ ବିଳମ୍ବିତ ରାତିରେ ଏସ୍ଡିପିଓ ଏବଂ ନିମାପଡ଼ା ଏସ୍ଡିପିଓ ଏବଂ କିଛି ମହିଳା ପୋଲିସ ରାମଚଣ୍ଡୀ ଥାନାକୁ ଆସିଥିଲେ ଏବଂ ଉକ୍ତ ମହିଳା କନଷ୍ଟେବଳଙ୍କୁ କୁଆଡ଼େ ଉଠାଇ ନେଇଯାଇଛନ୍ତି। ତେବେ ଏ ଘଟଣା ବର୍ତ୍ତମାନ ଚର୍ଚ୍ଚାର ବିଷୟ ହୋଇଛି ଯେ କାହିଁକି ଏ ଘଟଣାକୁ ରଫାଦଫା କରିବାକୁ ଚେଷ୍ଟା କରାଯାଉଛି, ଚାପି ଦେବାକୁ ଚେଷ୍ଟା କରାଯାଉଛି, ମହିଳାଙ୍କୁ ଉଠାଇ ନିଆଗଲା, କୁଆଡ଼େ ନିଆଗଲା, ଏ ତମାମ ଦିଗ ପ୍ରତି ତଦନ୍ତ ହେବା ଆବଶ୍ୟକ। କିଛି ପ୍ରତିକ୍ରିୟା, ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ରହିଛି, ଆଇନଜୀବୀଙ୍କ ପ୍ରତିକ୍ରିୟା ରହିଛି, ଏ ଘଟଣାକୁ ନେଇ କ'ଣ କହୁଛନ୍ତି ଶୁଣିବା।
ଦେଖନ୍ତୁ, ଏ ଅସଦାଚରଣ କରିବାର କୌଣସି ଇଏ ନାହିଁ, ଯେଉଁଥିରେ କି ଗୋଟେ ଅଫିସର ତାର ନିଜ କର୍ମଚାରୀକି ସେ ତାର ଡ୍ୟୁଟି ସମୟରେ ତାକୁ ଡାକିପାରିବ, ଇଏ କରିପାରିବ, କିନ୍ତୁ ଡ୍ୟୁଟି ନଥିବା ସମୟରେ ଡାକିବା ଏବଂ ତାକୁ ଅସଦାଚରଣ କରିବା ନିହାତି ଏଇଟା ଗୋଟେ ଅତି ଅସାମାଜିକ କଥା ଧରାଯାଉ। କିନ୍ତୁ ଏହାର ପ୍ରପର୍ ତଦନ୍ତ ହେବା ପରେ ଯଦି ସେ ଦୋଷୀ ପାଇଯାଆନ୍ତି, ନିଶ୍ଚୟ ତାକୁ ଦଣ୍ଡ ଦିଆଯିବା ଉଚିତ। ତାପରେ ମୁଁ ମୋର ପର୍ସନାଲ୍ ଭ୍ୟୁ ମଧ୍ୟ କହିବି, ଯେତେବେଳେ ସରକାର ନାରୀ ସଶକ୍ତିକରଣର ଇଏ ଦେଇଛନ୍ତି, ଡାକ ଦେଇଛନ୍ତି, ସେଇ ସମୟରେ ଆମେ ନାରୀମାନଙ୍କୁ ନିଜର ସୁରକ୍ଷା ଦେବା ପରିବର୍ତ୍ତେ ଯଦି ତାଙ୍କୁ ଆମେ ଅସଦାଚରଣ କରିବା, ସେଇଟା କଦାପି ସମୀଚୀନ ନୁହେଁ।
ନିଆଁ ନଥିଲେ ଧୂଆଁ ବାହାରେନି। ଯଦି ଅଭିଯୋଗ ଆସିଛି, ନିଶ୍ଚିତ ଗୋଟେ କ'ଣ କଥା ରହିଛି, କିନ୍ତୁ ତାହା ନିଶ୍ଚିତ ତଦନ୍ତ ସାପେକ୍ଷ, ଆଉ ସଠିକ୍ ତଦନ୍ତ ହେବା ଦରକାର। ବାସ୍ତବରେ ଏ କଥାର କ'ଣ ରହିଛି ଗୁମର, ଗୃହ ବିଭାଗ ପୋଲିସ ବିଭାଗର କଥା, ସେଇଟା ଷ୍ଟାଫ୍ ଭିତରେ କଥା। ତେଣୁ ହେଇପାରୁଥାଏ, ଉଦ୍ୟମ ହେଇପାରୁଥାଏ, କିନ୍ତୁ ଯଦି ନ୍ୟାୟକୁ ଚାପିଦେବା ତାହେଲେ ଦୁଃଖଦ ଘଟଣା। ଚାପିଦେବା ଉଚିତ ନୁହଁ, ତଦନ୍ତ ସାପେକ୍ଷ ଦୋଷୀ କାର୍ଯ୍ୟାନୁଷ୍ଠାନ ଦୋଷୀ ପାଇଁ ଗ୍ରହଣ କରାଯାଉ। ଯଦି ଏଥିରେ କେହି ଦୋଷୀ ଅଛି ତାହେଲେ ତ କରାଯାଉ।
ହଁ, ବାସ୍ତବିକରେ ଏଇଟା ବହୁତ ଦୁଃଖପୂର୍ଣ୍ଣ, କାରଣ ଜଣେ ଆଇଆଇସି ଯିଏକି ହେଉଛନ୍ତି ଥାନା ନିରାପତ୍ତା ଅଧିକାରୀ, ସେ ଲୋକମାନଙ୍କୁ, ସେ ତଳୀୟ କର୍ମଚାରୀ ହୁଅନ୍ତୁ ବା ଯେ ସାଧାରଣ ପବ୍ଲିକ୍ ହୁଅନ୍ତୁ, ସେମାନଙ୍କୁ ସୁରକ୍ଷା ଦେବା ବଦଳରେ ଜଣେ ମହିଳା କର୍ମଚାରୀ ଭଳି ତାଙ୍କୁ ଅଫ୍ ଡ୍ୟୁଟି ନଥିବା ସମୟରେ ତାଙ୍କୁ ଏମିତି ଫୋନ୍ କଲ୍ କରିବା, ଏମିତି ଅଶାଳୀନ ବ୍ୟବହାର ଦେଖାଇବା, ଏଇଟା ନିହାତି ଆମର ଗୋଟେ ମାନେ ପୋଲିସ ବିଭାଗ ପାଇଁ ଗୋଟେ ବହୁତ ବଡ଼ ଚିନ୍ତାର କାରଣ। ଏଭଳିଆ ଜଣେ ଉଚ୍ଚପଦସ୍ଥ ଅଫିସର ଯିଏକି ତାଙ୍କ ପାଖରେ ଜଣେ ଅଧସ୍ତନ କର୍ମଚାରୀଙ୍କୁ ଏଇଭଳିଆ ବ୍ୟବହାର ଦେଖିବା, ତାପରେ ମହିଳାମାନଙ୍କ ପ୍ରତି ଯେଉଁ ନିରାପତ୍ତା କଥା ଆମେ କହୁଛେ, ପୋଲିସ ସବୁଠାରୁ ନିରାପତ୍ତା ଦେଉଛି, ଇଏ ହେଉଛି ତାର ଗୋଟେ ମାନେ ଅପୋଜିଟ୍।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ନିମାପଡ଼ା ରିପୋର୍ଟର ବିଶ୍ୱଜିତ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ବର୍ତ୍ତମାନ ଏ ଘଟଣାକୁ କେମିତି ଦେଖୁଛନ୍ତି? ଏ ଘଟଣାରେ କିଛି କାର୍ଯ୍ୟାନୁଷ୍ଠାନ ଆପଣ ଦେଖୁଛନ୍ତି କି? ଏବଂ ଯେଉଁ ସ୍ଥାନୀୟ ଲୋକ, ବୁଦ୍ଧିଜୀବୀଙ୍କ କଥା କହିବା, ଆଇନଜୀବୀ ସମସ୍ତେ ଦାବି କରୁଛନ୍ତି ଯେ ଏହାର ଗୋଟେ ତଦନ୍ତ ହେଉ, କାର୍ଯ୍ୟାନୁଷ୍ଠାନ ହେଉ, ପ୍ରକୃତ ଘଟଣା କ'ଣ ତା ପଦାକୁ ଆସୁ।
ବର୍ତ୍ତମାନ ଅପଡେଟ୍ ସୂଚନା କ'ଣ ରହୁଛି ଏ ଘଟଣାକୁ ନେଇ?
ଦେଖନ୍ତୁ, ତଦନ୍ତ ବିଷୟରେ ତ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଚିତ୍ର ଆମ ସାମ୍ନାକୁ ଆସିପାରି ନାହିଁ। ଯେହେତୁ ଜଣେ ଆଇଆଇସିଙ୍କ ନାଁରେ ଏଇଭଳି ଏକ ସଙ୍ଗୀନ ଅଭିଯୋଗ ତାଙ୍କରି ଥାନାର ଜଣେ ମହିଳା କର୍ମଚାରୀ ଆଣିଛନ୍ତି, ନିହାତି ଭାବରେ କହିବା ଯଦି ଅଞ୍ଚଳରେ ଏହା ଏକ ଚର୍ଚ୍ଚାର ବିଷୟ ପାଲଟିଛି। ତାପରେ ବିଭିନ୍ନ ଦିଗକୁ ଯଦି ଦେଖିବା, ନିମାପଡ଼ା ଏସଡିପିଓଙ୍କ କଥା କୁହନ୍ତୁ, ଯେହେତୁ ତାଙ୍କ ଥ୍ରୋରେ ଦିଆଯାଇଥିଲା ଏସପିଙ୍କୁ ଏକ ଅଭିଯୋଗ ସିଏ କରିଥିଲେ, ତାଙ୍କ ପ୍ରତିକ୍ରିୟା ବି ଏପର୍ଯ୍ୟନ୍ତ ମିଳିପାରି ନାହିଁ। ସବୁଠାରୁ ବଡ଼ କଥା ହେଉଛି, ଖୋଦ୍ ଯିଏ ମହିଳା ଜଣକ ଯିଏ ଅଭିଯୋଗ କରିଛନ୍ତି, ସେ ତାଙ୍କ ଉପରେ ଆମେ ଯେତିକି ବିଶେଷ ସୂତ୍ରରୁ ଯାହା ସୂଚନା ମିଳିଥିଲା, ତାଙ୍କ ଉପରେ ବିଭିନ୍ନ ଦିଗରୁ ଚାପ ପ୍ରୟୋଗ କରାଯାଉଥିଲା। ସିଏ ଏବେ କୋଉଠି ଅଛନ୍ତି ଏବଂ କ'ଣ କରୁଛନ୍ତି ତାହା ବି ବଡ଼ ବଡ଼ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସୁଦ୍ଧା।
ବର୍ତ୍ତମାନ ମହିଳା କନଷ୍ଟେବଳ ଜଣକ କୋଉଠି, ତାଙ୍କ ଉପରେ ଯେହେତୁ ଚାପ ପଡ଼ୁଥିଲା ଯେ ମାମଲାକୁ ଚପେଇ ଦେବା ପାଇଁ, ଅର୍ଥାତ୍ ରଫାଦଫା କରିବା ପାଇଁ, ବର୍ତ୍ତମାନ ସିଏ କୁଆଡ଼େ ଗଲେ ତାକୁ ନେଇ ମଧ୍ୟ ବର୍ତ୍ତମାନ ଗୋଟେ ସନ୍ଦେହ ସୃଷ୍ଟି ହୋଇଛି। କିନ୍ତୁ ଯାହା ସୂଚନା ରହୁଛି ଯେ ବିଳମ୍ବିତ ରାତିରେ କିଛି ମହିଳା କନଷ୍ଟେବଳ ଏବଂ ଏସଡିପିଓ ରାମଚଣ୍ଡୀ ଥାନାରେ ପହଞ୍ଚିଥିଲେ ଏବଂ ମହିଳା କନଷ୍ଟେବଳଙ୍କୁ କୁଆଡ଼େ ନେଇଯାଇଥିଲେ, ସେ ବିଷୟରେ କିଛି ସୂଚନା?
ନିହାତି ଭାବରେ, କାରଣ ବିଳମ୍ବିତ ରାତ୍ରିରେ ସେ ମହିଳା ଜଣକୁ ଏସଡିପିଓ ମଧ୍ୟ ସାଙ୍ଗରେ ରହିଥିଲେ ଏବଂ ତାଙ୍କୁ କୁଆଡ଼େ ନେଇଥିବାର ମଧ୍ୟ ଯାହା ସୂଚନା ରହିଥିଲା ଏବଂ ସେ ନିମାପଡ଼ାରେ ଥିବାର ମଧ୍ୟ ସୂଚନା ରହିଥିଲା। କିନ୍ତୁ ଆଜି ସକାଳୁ ଯେତେବେଳେ ଆମେ ବାସ୍ତବ ଜିନିଷ ଜାଣିବାକୁ ଚେଷ୍ଟା କଲୁ, ସେ ନିମାପଡ଼ାରୁ ମଧ୍ୟ ତାଙ୍କୁ ଆଉ କୌଣସି ଜାଗାକୁ ମଧ୍ୟ ସ୍ଥାନାନ୍ତରିତ କରାଥିବା ସୂଚନା ମଧ୍ୟ ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ସମସ୍ତ ସୂଚନା ପାଇଁ। ବିଶ୍ୱଜିତ ଥିଲେ ନିମାପଡ଼ା ରିପୋର୍ଟର। ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ ଯେ ଥାନା ଭିତରେ ଜଣେ ଥାନା ଅଧିକାରୀ ମହିଳା କନଷ୍ଟେବଳଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ରାତି ଅଧରେ ତାଙ୍କର କବାଟ ବାଡ଼ଉଛନ୍ତି, କବାଟ ଖୋଲିବାକୁ ବାଧ୍ୟ କରୁଛନ୍ତି, ଯାହାକୁ ନେଇ ଅଭିଯୋଗ ମଧ୍ୟ ହୋଇଛି ଏବଂ ଅଭିଯୋଗ ପରେ ଏ କଥାକୁ, ଏ ମାମଲାକୁ ରଫାଦଫା କରିବା ପାଇଁ ମଧ୍ୟ ଚାପ ପଡ଼ୁଛି ମହିଳା କନଷ୍ଟେବଳଙ୍କ ଉପରେ। ପରବର୍ତ୍ତୀ ସମୟରେ ଏସଡିପିଓ ଏବଂ କିଛି ମହିଳା ପୋଲିସ କନଷ୍ଟେବଳ ପହଞ୍ଚୁଛନ୍ତି ରାମଚଣ୍ଡୀ ଥାନାରେ ଏବଂ ଉକ୍ତ ମହିଳା କନଷ୍ଟେବଳଙ୍କୁ କୁଆଡ଼େ ଉଠାଇ ନେଇଯାଉଛନ୍ତି, ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ। ୟାକୁ ନେଇ ମଧ୍ୟ ଗୋଟେ ଚର୍ଚ୍ଚା ଏବଂ ଆଲୋଚନା ଚାଲିଛି।